ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନି, ଆନ୍ୟା, ଆଦ୍ୟା, ଅଂଶ ହେଲେ ହାପି ଫ୍ୟାମିଲି। କଥା ଦେଲେ ଆନ୍ୟାକୁ ଅଂଶ ଆଉ ଅନି ବି କହିଲେ, ମାମା ତୁମର ବାବାଙ୍କ ସହିତ ଫ୍ରେଣ୍ଡସିପ୍ ହେଇଗଲା ନା, ଆମକୁ ଏବେ ଆଉ ଛାଡ଼ିକି ତମେ କୁଆଡ଼େ ଯିବ ନାହିଁ ନା? ଏମିତି ଯେତେବେଳେ କହିଛନ୍ତି, ସେଇ ସମୟରେ ଆଦ୍ୟା ପୁରା ଆବାକ ହୋଇ ଆଶ୍ଚର୍ଯ୍ୟ ହୋଇ ଅନେଇଛନ୍ତି। ଏବେ ଅନି ଆନ୍ୟାଙ୍କର କି ଉତ୍ତର ଦେବେ? ଯେତେବେଳେ ଆନ୍ୟା କହୁଛନ୍ତି, ବାବା ଆଉ ମୁଁ ଏଥର ସବୁଦିନ ଏଠାରେ ଘରେ ରହିବି ତ? ତାପରେ ଅଂଶ କହୁଛନ୍ତି, ହଁ ମାମା, ଗେଲ କରିକି, ଆଉ ଆଦ୍ୟା ଆଉ ମୁଁ ଆଉ ତୁ ଆଉ ଭାଇ ଚାରିଜଣ ଯାକ ଆମେ ଏବେ ଏକାଠି ଫ୍ୟାମିଲି ହୋଇ ରହିବା, ହାପି ଫ୍ୟାମିଲି ହୋଇ, କେହି କାହାକୁ ଆଉ ଛାଡ଼ିକି କୁଆଡ଼େ ବି ଯିବା ନାହିଁ। ତାପରେ ଆଦ୍ୟା ସେହି ସମୟରେ ଆସିକି ପହଞ୍ଚି ଯାଉଛନ୍ତି, କହୁଛନ୍ତି ଯେ ଅନି, ମାମା କ'ଣ ମୋତେ ଛାଡ଼ିକି ଆଉ ତମେ ଯିବ ନାହିଁ ନା, ବାବାଙ୍କ ସହିତ ଫ୍ରେଣ୍ଡସିପ୍ ହେଇଗଲା? ଏମିତି କହିକି ଆଦ୍ୟାଙ୍କୁ କୁଣ୍ଢେଇ ପକାଉଛନ୍ତି। ଏବେ ସତରେ କ'ଣ ଆଦ୍ୟା ପଛ କଥା ସବୁ ଭୁଲି ଅଂଶକୁ ନିଜର କରିନେବେ ଆଉ ଘର ପରିବାରରେ ଦାୟିତ୍ୱ ତୁଲେଇ ବୋହୂ ଭାବେ ଗ୍ରହଣ କରିପାରିବେ? ଯେତେବେଳେ ଏପଟରେ ମଲ୍ଲିକା ନିଜେ ଚକ୍ରାନ୍ତ କରିସାରିଛନ୍ତି ଆଦ୍ୟାକୁ ଘରୁ ବାହାର କରିବା ପାଇଁ ବହୁତ ବଡ଼, ଆଉ କହୁଛନ୍ତି ମୁଁ କେବେ ବି ହେଲେ ଅଂଶକୁ ମୁଁ ବାଣ୍ଟିବାକୁ ଦେବି ନାହିଁ ନା ନିଜର କରିବାକୁ ଦେବି ନାହିଁ, ଯେମିତି ବି ହେଲେ ସେ ଯେମିତି ଏ ଘରୁ ଆସିଛି ସେମିତି ହିଁ ଯିବ। ଯେତେବେଳେ ଅଂଶ ଘରକୁ ଧରିକି ଆସିଛନ୍ତି ଆଦ୍ୟାଙ୍କୁ, ସେଇ ସମୟରେ ଝିଲମିଲ ଖୁସି ହୋଇଛନ୍ତି। ଆଉ ଘର ପରିବାରରେ ଯେତେବେଳେ ରାଘବ ଆଉ ମେଘା ଖୁସି ଅଛନ୍ତି, ରାଜନ ଶାଲିନୀ ବହୁତ ଜୋର ରାଗି ଯାଇଛନ୍ତି ଆଉ ମଲ୍ଲିକା ବି ରାଗି ଯାଇଛନ୍ତି। ଗୁଣ୍ଡାମାନଙ୍କ କବଳରୁ କେମିତି ଇଏ ବଞ୍ଚିଲା ବୋଲି ବହୁତ ଜୋର ରାଗିକି ପଚାରିଛନ୍ତି। ଆଉ ଅଂଶଙ୍କ ହାତ କଟିବାର ଦେଖିକି ସେ କଥାକୁ ରିଭାଇଜ୍ କରିକି କହିଛନ୍ତି ଯେ କ'ଣ ପାଇଁ ଏମିତି ହେଲା। ଏପଟରେ ଆଦ୍ୟାକୁ ଅଂଶକୁ ଘରକୁ ସ୍ୱାଗତ କରିବା ପାଇଁ ଫୁଲ ସହିତ ଅରୁଆ ଚାଉଳ ଦୁବ ଆଉ ଦୀପରେ ମଥାରେ ତିଳକ ଲଗାଇ ବୋହୂ ଭାବେ ସ୍ୱୀକାର କରିଛନ୍ତି ମେଘା, ଆଉ ହାତ ଯୋଡ଼ି କ୍ଷମା ମାଗିଛନ୍ତି, ମୋତେ ମା କ୍ଷମା କରିଦେବୁ, ସବୁ ପଛ କଥା ଭୁଲି ମା ବୋଲି ଆଉ ଅଂଶ ସହିତ ଏବେ ନୂଆ ଜୀବନ ଆରମ୍ଭ କରିବୁ। ଯେତେବେଳେ ଗେଷ୍ଟ ରୁମ୍କୁ ଯାଉଥିଲେ, ସେଇ ସମୟରେ ଅଟକେଇକି ପଚାରିଛନ୍ତି, ଆଉ ତୋର ରୁମ୍ ହେଲା ଅଂଶ ଆଉ ମୁଁ ଚାହୁଁଛି ଦୁଇ ଜଣ ଯାକ ହାତ ଧରାଧରି ହୋଇ ଖୁସି ହୋଇ ପୁଣି ସଂସାର ଆରମ୍ଭ କର ଆଉ ପଛ କଥାକୁ ଭୁଲି ଯାଇ। ଯେତେବେଳେ ଆଦ୍ୟା କହିସାରିଛନ୍ତି ଯେ ଗୁଣ୍ଡାମାନେ ଆମକୁ ମାରିବାକୁ ଚକ୍ରାନ୍ତ କରିଥିଲେ ଆଉ ପଠେଇଥିଲେ ଆଉ ଅଂଶ ଯାଇକି ମୋତେ ରକ୍ଷା କଲେ, ଏ କଥାକୁ ଶୁଣିକି ମେଘା ଆଉ ରାଘବ ଖୁସି ଅଛନ୍ତି, ଯାହା ହଉ ଆମ ପାଖକୁ ଆମ ବୋହୂ ପୁଅ ଫେରି ଆସିଲେ। ଏପଟରେ ମଲ୍ଲିକା କହୁଛନ୍ତି ଯେ ବାରମ୍ବାର ତୋ ଭାଗ୍ୟ ତୋତେ ଏମିତି ବଞ୍ଚେଇ ଦେଉଛି, କାହାକୁ ବି ଏମିତି କେହି ବି ତୋ ଜାଗାରେ ଥିଲେ ଆଉ ବଞ୍ଚି ପାରିବେ ନାହିଁ। ଆଉ ତାପରେ ଏପଟରେ ଆଦ୍ୟା ଯେତେବେଳେ ରୁମ୍କୁ ଆସିଛନ୍ତି, ଅଂଶଙ୍କ ରୁମ୍କୁ, ମେଘାଙ୍କ କଥା ମାନି କହୁଛନ୍ତି, ଶାଲିନୀ ଜିଦି, ଆଉ ତୁ ତ ଇଚ୍ଛାରେ କହୁଥିଲୁ ନା ଅଂଶ ପାଖରେ ରହିବୁ, ଏବେ ସତରେ ଯେତେବେଳେ ତୋତେ ରୁମ୍ ମିଳୁଛି ତୁ କ'ଣ ପାଇଁ ଖୁସି ନାହୁଁ? ତାପରେ ଆଦ୍ୟା ପଛ କଥା ଭାବିଛନ୍ତି, କେମିତି ଅଂଶ ତାଙ୍କୁ ଘରୁ ବାହାର କରିଦେଇଥିଲେ ଆଉ ରୁମ୍ରୁ ବାହାର କରିଦେଇଥିଲେ, ହାତ ଯୋଡ଼ିକି କ୍ଷମା ମାଗିଥିଲେ ଯେତେବେଳେ ମେଘାଙ୍କୁ, ମେଘା ବି କଥାକୁ ବିଶ୍ୱାସ କରିନଥିଲେ। ଏବେ ଏପଟରେ ଯେତେବେଳେ ମଲ୍ଲିକା ବହୁତ ଜୋର ରାଗିକି ଏସବୁ ଦୃଶ୍ୟ ଦେଖିଛନ୍ତି, ଜଲିବିଙ୍କ ତଣ୍ଟିକି ଚିପି ଦେଇଛନ୍ତି, କହୁଛନ୍ତି ମୁଁ ତୋତେ ଜୀବନରୁ ମାରିଦେବି, ତୋତେ ନୁହେଁ ସେ ଆଦ୍ୟାକୁ ଆଉ ସବୁଦିନ ପାଇଁ ଏ ଘରୁ ହଟେଇଦେବି। ଏବେ ସତରେ କ'ଣ ଅନି ଆନ୍ୟା ଯେଉଁ ଖୁସି ଅଛନ୍ତି ବାବା ମାମାଙ୍କୁ ନେଇ ହାପି ଫ୍ୟାମିଲି ହେଇ ରହିବେ, ଆଦ୍ୟା କ'ଣ ମନକୁ ଚେଞ୍ଜ କରି ଅଂଶଙ୍କ ସହିତ ଖୁସିରେ ରହିପାରିବେ ଘରେ ଆଉ ପୁଣି ହାପି ଫ୍ୟାମିଲି ଚାରିଜଣ ଯାକ ଖୁସିରେ ରହିବେ? ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରି ଆଉ ମଲ୍ଲିକା ଆଗ ଷ୍ଟେପ୍ ଏବେ କ'ଣ କରିବେ ଆଦ୍ୟାଙ୍କ ପାଇଁ ନିଷ୍ପତ୍ତି। ଆଉ ମେଘା ଯେତେବେଳେ ହାତ ଯୋଡ଼ି କ୍ଷମା ମାଗି ବୋହୂ ଭାବେ ସ୍ୱୀକାର କରିଛନ୍ତି, ଅଂଶର ସ୍ତ୍ରୀ ଭାବେ ଅଧିକାର ଦେଇସାରିଛନ୍ତି।